ନମସ୍କାର, କଳିଙ୍ଗ@୯କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମେ ହେଡଲାଇନ୍ସ। ଦେଶରେ 2 ଲକ୍ଷ ମୁହାଁ ଦୈନିକ କରୋନା ସଂକ୍ରମଣ। କାଲି ଅପରାହ୍ନ 4:30ରେ ସବୁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ସମୀକ୍ଷା ବୈଠକ କରିବେ ପ୍ରଧାନମନ୍ତ୍ରୀ। ସେପଟେ ଜାନୁଆରୀ 3ରୁ 9 ଭିତରେ ବିଶ୍ୱରେ ଓମିକ୍ରନ୍ ସଂକ୍ରମିତ ହୋଇଛନ୍ତି 1.5 କୋଟି ଲୋକ। ରାଜ୍ୟରେ ଆଉ 67 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। ସବୁ ଲୋକାଲ କଣ୍ଟାକ୍ଟ କେସ୍। 24 ଘଣ୍ଟାରେ 8778 ପଜିଟିଭ୍। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ ଏବଂ ସମ୍ବଲପୁର। ଚାରି ଜିଲ୍ଲାରୁ ଦୈନିକ କେସ୍ର 60% ଆକ୍ରାନ୍ତ। ପଞ୍ଚାୟତ ନିର୍ବାଚନ ପାଇଁ ଏସ୍ଆର୍ସି ଜାରି କଲେ ନୂଆ ଗାଇଡଲାଇନ୍। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ ପ୍ରାର୍ଥୀଙ୍କ ସମେତ 5 ଜଣଙ୍କୁ ଅନୁମତି। କୋଭିଡ ପଜିଟିଭ୍ ପ୍ରାର୍ଥୀ କରିପାରିବେନି ପ୍ରଚାର। ଏପଟେ 15ରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା କରିବେ ରାଜ୍ୟ ନିର୍ବାଚନ କମିଶନର। ପଞ୍ଚଭୂତରେ ବିଲୀନ ହେଲେ ଭେଟରାନ ଅଭିନେତା ମିହିର ଦାସ। କଟକ ସତୀଚୌରାରେ ଶେଷକୃତ୍ୟ। ମୁଖାଗ୍ନି ଦେଲେ ବଡ଼ ପୁଅ ଅମ୍ଳାନ। ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଗଲା ଗାର୍ଡ ଅଫ୍ ଅନର। ନିଜ ପ୍ରିୟ ମଣିଷଙ୍କୁ ଅଶ୍ରୁଳ ବିଦାୟ ଦେଲେ ପରିବାର, ଶୁଭେଚ୍ଛୁ ଏବଂ ଅଲିଉଡ୍। ଏବଂ ଚଳିତ ବର୍ଷ କିଟ୍ରେ ରେକର୍ଡ ପ୍ଲେସମେଣ୍ଟ। ସର୍ବାଧିକ ପ୍ୟାକେଜ 52 ଲକ୍ଷ। ଚଳିତ ବର୍ଷ ବାର୍ଷିକ ହାରାହାରି 6 ଲକ୍ଷରୁ ଅଧିକ ଟଙ୍କାରେ ନିଯୁକ୍ତି ମିଳିଥିବା ନେଇ କୁଳପତିଙ୍କ ସୂଚନା। ଏପଟେ ସ୍ମାର୍ଟ ଗାଁ କଲରା ବାଙ୍କରେ ଲଞ୍ଚ ହେବ ପବ୍ଲିକ ଡାଟା ଅଫିସ। ଲୋକଙ୍କୁ ସହଜରେ ମିଳିବ ଇଣ୍ଟରନେଟ୍ ସୁବିଧା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବର୍ତ୍ତମାନର ଏକ ବଡ଼ ଖବର, କୋଭିଡ ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ସମୀକ୍ଷା ବୈଠକ କରିବେ ମୋଦି। ଆସନ୍ତାକାଲି ଅପରାହ୍ନ 4:30ରେ ଭର୍ଚୁଆଲ ମୋଡ୍ରେ ସମୀକ୍ଷା କରିବେ। ଦେଶରେ କୋଭିଡ ସ୍ଥିତି, ଡାକ୍ତରଖାନାର ଭିତ୍ତିଭୂମି, ସଂକ୍ରମଣ ବୃଦ୍ଧି ନେଇ ଆଲୋଚନା ସହିତ ସମସ୍ତ ରାଜ୍ୟର ସ୍ଥିତି ସମ୍ପର୍କରେ ପ୍ରଧାନମନ୍ତ୍ରୀ ଅବଗତ ହୋଇପାରନ୍ତି। ଦେଶରେ ଏବେ ଦୈନିକ ସଂକ୍ରମଣ 2 ଲକ୍ଷ ମୁହାଁ ହୋଇଛି। ଆଜି 1,94,720 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବିଭିନ୍ନ ରାଜ୍ୟରେ ବି ସଂକ୍ରମଣ ଉପରମୁହାଁ। ବିଶେଷଜ୍ଞ ଆଶଙ୍କା କରୁଛନ୍ତି, ଚଳିତ ମାସରେ ଦେଶରେ କରୋନାର ତୃତୀୟ ଲହର ପିକ୍ ଆସିପାରେ। ତା ପୂର୍ବରୁ ମୁକାବିଲା ପ୍ରସ୍ତୁତି ନେଇ ସବୁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ସେମାନଙ୍କର ମତାମତ ବି ଲୋଡ଼ିପାରନ୍ତି। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ିଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି। ଏକ ବଡ଼ ଖବର କୁହାଯାଇପାରେ ଏବଂ ଏଥିପାଇଁ ବଡ଼ ଖବର କାରଣ ବର୍ତ୍ତମାନ ସ୍ଥିତିରେ ଅନେକ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଏ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ, ଏଭଳି ଆଶଙ୍କା କରାଯାଉଛି। କେତେ ଗୁରୁତ୍ୱପୂର୍ଣ୍ଣ ପିଏମ୍ ସିଏମ୍ଙ୍କ ଆଲୋଚନା ଆସନ୍ତାକାଲିର?
ସଠିକ ଭାବେ ଦେଖିବାକୁ ଗଲେ ନିଶ୍ଚୟ ରୂପେ ବର୍ତ୍ତମାନ ତ ଏହି ମାନେ ମିଟିଂଟା ଆବଶ୍ୟକ ରହିଛି, କାରଣ ଯେମିତି ଆପଣ କହି ରଖିଲେ, ସମଗ୍ର ଦେଶର ଚିତ୍ର କଥା କୁହନ୍ତୁ ଅଥବା ନାନା ରାଜ୍ୟର କଥା ଯଦି କୁହନ୍ତୁ, ନିଶ୍ଚୟ ରୂପେ ସଂଖ୍ୟା ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ସ୍ତରରେ ଯଦିଓ ସ୍ଥିତିଟି ନିୟନ୍ତ୍ରଣ ରହିଛି, ଆମେ ଯେମିତି କିଛି ସମୟ ତଳେ ଆଲୋଚନା ମଧ୍ୟ କରୁଥିଲେ, ଯୋଉ ମାନେ ଆମର ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ସାଇନ୍ସ ଏବଂ ଇଣ୍ଡିଆନ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟର ଯାହା ଆକଳନ ରହିଛି, ଏହି ବର୍ଷ ଶେଷ ସୁଦ୍ଧା ପ୍ରାୟତଃ 8 ଲକ୍ଷରୁ ଅଧିକ ଲୋକେ ମଧ୍ୟ ଦୈନିକ ଆକ୍ରାନ୍ତ ହୋଇପାରନ୍ତି। ଏବଂ ସେଭଳି କ୍ଷେତ୍ରରେ ଯଦି ଗୋଟେ ବହୁ କମ ପ୍ରତିଶତ ଲୋକ ବି ଯଦି ହସ୍ପିଟାଲ ଆବଶ୍ୟକ କରନ୍ତି, ତାହେଲେ ଗୋଟେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଗୋଟେ ଅଭୂତପୂର୍ବ ଚାପ ପଡିବ। ଏବଂ ବିଶେଷ କରି ଆମେ ଜାଣିଛେ ଯେ ଦ୍ୱିତୀୟ ଲହରରେ ଯୋଉ ଡେଲ୍ଟା ଯୋଗୁ ଆମେ ଦେଖିଲେ ବହୁ ଜାଗାରେ ଅକ୍ସିଜେନ ଯୋଗୁ ମଧ୍ୟ ଗୁଡାଏ ଇସ୍ୟୁ ସାମ୍ନାକୁ ଆସିଥିଲା। ତେଣୁ ସେଭଳି କ୍ଷେତ୍ରରେ କଣ ମୁକାବିଲା କରିବାକୁ ପଡିବ, କଣ ମାନେ ପ୍ରିଭେଣ୍ଟିଭ ପଦକ୍ଷେପ ନେବାକୁ ପଡିବ, ସେ ନେଇ ଆଗାମୀ କାଲିର ଯୋଉ ଆସନ୍ତାକାଲିର ଯୋଉ ମିଟିଂଟା ରହିଛି ନିଶ୍ଚୟ।
ଡକ୍ଟର କୋଟା, ପୂର୍ବରୁ ମଧ୍ୟ ସମୀକ୍ଷା ବୈଠକ କରିଥିଲେ ଏବଂ ଥାର୍ଡ ୱେଭ୍କୁ ନେଇକି ସତର୍କ କରାଇଥିଲେ, ସାବଧାନ କରିଥିଲେ। ଆସନ୍ତାକାଲିର ବୈଠକରେ ମୁଖ୍ୟମନ୍ତ୍ରୀମାନଙ୍କୁ କିଭଳି କଟକଣା ଅଧିକ କରାଯିବ ବା କେଉଁ ଜାଗାରେ ଅଧିକ କଟକଣା କରାଯିବାର ଆବଶ୍ୟକତା ରହୁଛି, କେମିତି ଟିକାକରଣ ଅଭିଯାନକୁ ଆଗେଇ ନିଆଯାଇପାରିବ, ଏ ଉପରେ ବି ସମୀକ୍ଷା ବୈଠକରେ ଆଲୋଚନା କରିପାରନ୍ତି ମୋଦି।
ନିଶ୍ଚୟ ରୂପେ ମାନେ ପ୍ରଥମ କରି ହଉଛି ଆମକୁ ଏହି ଯୋଉ ସଂକ୍ରମଣର ଚେନ୍ ଟାକୁ ଦ୍ରୁତ ଗତିରେ କେମିତି ଆମେ ରୋକିପାରିବା, ସେଇଟା ହଉଛି ପ୍ରଥମ ଲକ୍ଷ୍ୟ ରହିଛି। ସେଇଥିପାଇଁ ଆପଣ ଯୋଉ କଥାଟି କହିଲେ, ଯୋଉ କଟକଣା କିଛି ଅଧିକ ମାତ୍ରାରେ ଲାଗୁ ହୋଇପାରେ କି, କୋଉ ଅଞ୍ଚଳରେ ବିଶେଷ କରି ଅଧିକ ମାତ୍ରାରେ ହେବା ଦରକାର କି, ଏବଂ ତା ଛଡା ସ୍ୱାସ୍ଥ୍ୟ ଭିତ୍ତିଭୂମିର ପ୍ରସ୍ତୁତି ପର୍ବ କେମିତି ରହିଛି ସେଇଟା ମଧ୍ୟ ଦେଖିବା ଦରକାର। ଏମିତି ଯୋଉ ଆପଣ ବି ଯୋଉ କହି ରଖୁଥିଲେ, ଅକ୍ସିଜେନ ଯୋଉ ମନିଟରିଂ ପାଇଁ ଯୋଉଟା ଆମର ରହିଛି, କେନ୍ଦ୍ର ସରକାରଙ୍କ ତରଫରୁ ଯୋଉ କଥାଟି ଆସିଛି, ସେଇଟାକୁ ମଧ୍ୟ ଷ୍ଟ୍ରିକ୍ଟଲି ଦେଖିବା ଦରକାର। ଏବଂ ବିଶେଷ କରି ମୁଁ ଗୋଟେ କଥା କହି ରଖିବାକୁ ଚାହିଁବି, ଦେଖିବେ ଦୈନିକ ଆପଣଙ୍କର ବହୁ ସଂଖ୍ୟାରେ 18 ବର୍ଷରୁ ନିମ୍ନ ପିଲାମାନେ ମଧ୍ୟ ସଂକ୍ରମିତ ହଉଛନ୍ତି, ଯୋଉଥିପାଇଁ ଡିସିଜିଆଇ ବର୍ତ୍ତମାନ 12ରୁ 18 ବର୍ଷ ପାଇଁ କୋଭାକ୍ସିନକୁ ଅନୁମତି ଦେଇଛନ୍ତି। ଆମେ ଜାଣିଛେ ଜାଇକୋଭ ଡି ମଧ୍ୟ ସ୍ୱୀକୃତି ପ୍ରାପ୍ତ କରିଛି। ତେଣୁ ଏଇଭଳି ଭ୍ୟାକ୍ସିନକୁ କେମିତି ଆମେ ତ୍ୱରାନ୍ୱିତ କରିପାରିବା ଏବଂ
ବିଲକୁଲ ଡକ୍ଟର କୋଟା, ଆସନ୍ତାକାଲିର ବୈଠକ ଉପରେ ସମସ୍ତଙ୍କ ନଜର ରହିବ। ପିଏମ୍ ସିଏମ୍ ମାନଙ୍କ ସହିତ ଆଲୋଚନା କରିବେ, କ'ଣ ନିଷ୍କର୍ଷଟି ବଡ଼ ଖବରଟି ସାମ୍ନାକୁ ଆସୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଥିଲେ। ବିଶ୍ୱରେ ଓମିକ୍ରନ୍ ସୁନାମି, ଭୟଙ୍କର ଭାବେ ବଢ଼ୁଛି ସଂକ୍ରମଣ। ଗତ ସପ୍ତାହରେ 1.5 କୋଟି ଲୋକ ସଂକ୍ରମିତ ହୋଇଛନ୍ତି, ପୂର୍ବ ସପ୍ତାହଠାରୁ 55% ଅଧିକ। କେବଳ ଦକ୍ଷିଣ ଆଫ୍ରିକାକୁ ଛାଡ଼ି ଅନ୍ୟ ସବୁଠି ସଂକ୍ରମଣ ବଢ଼ୁଛି। ଡେଲ୍ଟାକୁ ଖୁବ୍ ଦ୍ରୁତ ଗତିରେ ଅତିକ୍ରମ କରୁଛି ଓମିକ୍ରନ୍। ଅଧିକ ସାଂଘାତିକ କରୁନଥିଲେ ବି ଓମିକ୍ରନ୍କୁ ସାଧାରଣ ଭାବିବା ଭୁଲ ହେବ ବୋଲି ପୁଣି ଥରେ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
ଓମିକ୍ରନ୍ ସୁନାମି, ଗୋଟିଏ ସପ୍ତାହରେ 1.5 କୋଟି ସଂକ୍ରମଣ। ଜାନୁଆରୀ 3ରୁ 9 ତାରିଖ ଭିତରେ ପୁରା ବିଶ୍ୱରେ 1.5 କୋଟି ଲୋକ ସଂକ୍ରମିତ ହୋଇଛନ୍ତି। ପୂର୍ବ ସପ୍ତାହଠାରୁ 55% ସଂକ୍ରମଣ ବଢ଼ିଛି। ଏହି ସପ୍ତାହରେ 43,000 ଜୀବନ ନେଇଛି ମହାମାରୀ। ତେବେ ପୂର୍ବ ସପ୍ତାହ ସହ ସମାନ ରହିଛି ମୃତ୍ୟୁ ସଂଖ୍ୟା। ଚଳିତ ସପ୍ତାହରେ କେବଳ ଦକ୍ଷିଣ ଆଫ୍ରିକାକୁ ଛାଡ଼ି ଅନ୍ୟ ସବୁଠି ସଂକ୍ରମଣ ବଢ଼ିଛି। ଦକ୍ଷିଣ ଆଫ୍ରିକାରେ 11% କମିଛି ସଂକ୍ରମଣ। ଦକ୍ଷିଣ ପୂର୍ବ ଏସିଆରେ 418% ବଢ଼ିଛି। ୱେଷ୍ଟର୍ଣ୍ଣ ପାସିଫିକ ଅଞ୍ଚଳରେ 122%, ପୂର୍ବ ମେଡିଟେରିଆନ ଅଞ୍ଚଳରେ 86%, ଆମେରିକାରେ 87%, ୟୁରୋପରେ କରୋନା ମାମଲା ବଢ଼ିଛି 31%। ଭାରତରେ 524% ବଢ଼ିଛି ସଂକ୍ରମଣ। ଆମେରିକାରେ ସର୍ବାଧିକ 46 ଲକ୍ଷ ଲୋକ ସଂକ୍ରମିତ ହୋଇଛନ୍ତି। ଫ୍ରାନ୍ସରେ 16 ଲକ୍ଷ ଓ ବ୍ରିଟେନରେ 12 ଲକ୍ଷ ଲୋକ ସଂକ୍ରମିତ ହୋଇଛନ୍ତି।
More than 15 million cases were reported in the last 7 days. That's a record high in this pandemic. We've actually had to readjust the scale in the figures that you will see in the epi curve that will be published. This is up from 9.5 million that were reported last week. About half of those have been reported from Europe. About 40% of all cases reported from the Americas, with a high burden of cases from the US, and increases across many of our regions.
ଡେଲ୍ଟାକୁ ପଛରେ ପକାଇ ପ୍ରଭାବଶାଳୀ ହେଉଛି ଓମିକ୍ରନ୍। ପୂର୍ବ ଲହରରେ ମୃତ୍ୟୁର ଆତଙ୍କ ଖେଳାଇଥିବା ଡେଲ୍ଟାକୁ ଦ୍ରୁତ ଗତିରେ ଅତିକ୍ରମ କରୁଛି ଓମିକ୍ରନ୍। ତେବେ ଡେଲ୍ଟା ସଂକ୍ରମଣ ଅଧିକ ସ୍ତରରେ ଥିବା କିଛି ଦେଶରେ ଓମିକ୍ରନ୍ ପ୍ରଭାବଶାଳୀ ହେବାକୁ ଆଉ କିଛି ସମୟ ଲାଗିବ। ପ୍ରାୟ ସବୁ ଦେଶକୁ ବ୍ୟାପିଗଲାଣି ନୂଆ ଭାରିଆଣ୍ଟ। ଓମିକ୍ରନ୍ କମ୍ ଗୁରୁତର କରୁଥିବା ସତ୍ତ୍ୱେ ଏହାକୁ ସାଧାରଣ ରୋଗ ଭାବିବା ଭୁଲ ହେବ ବୋଲି ପୁଣି ଥରେ ଚେତାବନୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
Omicron has been detected in all countries where we have good sequencing, and it's likely to be in all countries around the world. And it is quickly taking over in terms of its circulation. It's overtaking Delta. And so Omicron is becoming the dominant variant that is being detected. Now, it takes some time for Omicron to overtake Delta in some countries because it depends on the level of circulation of Delta. Even though we do have some information that Omicron causes less severe disease than Delta, it's not a mild disease.
ଏପର୍ଯ୍ୟନ୍ତ ଓମିକ୍ରନ୍ରେ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ଆମେରିକା ଓ ୟୁରୋପ। Bureau report, Kalinga TV.
ସେପଟେ ଓଡ଼ିଶାରେ ମାଡ଼ୁଛି କରୋନା। ଦୈନିକ ସଂକ୍ରମଣ 9000 ମୁହାଁ ହେଲାଣି। ଆଜି 8778 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 17 ଜିଲ୍ଲାରେ 100 ଉପରେ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ମାନଚିତ୍ରରେ ବଦଳୁଛି ଓଡ଼ିଶାର ରଙ୍ଗ। ପଜିଟିଭିଟି ରେଡ୍ ଜୋନ୍କୁ ଗଲାଣି 10 ଜିଲ୍ଲା। ସୁନ୍ଦରଗଡ଼ରେ ସବୁଠୁ ଅଧିକ ରହିଛି ସଂକ୍ରମଣ ହାର। ଆକ୍ଟିଭ କେସ୍ରେ 4ଟି ଜିଲ୍ଲା ରେଡ୍ ଜୋନ୍ରେ।
ରାଜ୍ୟରେ ଉପର ମୁହାଁ କରୋନା ଟ୍ରେଣ୍ଡ। 10 ତାରିଖରେ 4800 ପଜିଟିଭ, 11 ତାରିଖରେ 7071 ଆକ୍ରାନ୍ତ। ଆଜି ସଂକ୍ରମଣ 8778 ଛୁଇଁଛି। ରାଜ୍ୟରେ 9000 ମୁହାଁ ହୋଇଛି ଦୈନିକ କରୋନା କେସ୍। 17 ଜିଲ୍ଲାରେ 100 ଉପରେ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, ସମ୍ବଲପୁରରେ ବୋଲ ମାନୁନି କରୋନା। ଏହି 4 ଜିଲ୍ଲାରୁ କେବଳ 5229 ପଜିଟିଭ ବାହାରିଛନ୍ତି, ଯାହାକି ରାଜ୍ୟ ଆକ୍ରାନ୍ତଙ୍କର 60%।
ଖୋର୍ଦ୍ଧାରୁ କେବଳ ଚିହ୍ନଟ ହୋଇଛନ୍ତି 30% ନୂଆ ଆକ୍ରାନ୍ତ। ଆଜି ରାଜ୍ୟରେ ପଜିଟିଭ ହାର ରହିଛି 11.76%। ଗତକାଲି ସଂକ୍ରମଣ ହାର 10.24% ଥିଲା। ଆକ୍ଟିଭ କେସ୍ ସଂଖ୍ୟା 35,242କୁ ବୃଦ୍ଧି ପାଇଛି। ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, 2 ମାସ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଫେବୃଆରୀ ଓ ମାର୍ଚ୍ଚ ଯାଏଁ କରୋନା ସଂକ୍ରମଣ ବଢ଼ିକି ରହିବ। ଅଧିକାଂଶ ଆକ୍ରାନ୍ତଙ୍କର ସାମାନ୍ୟ ଲକ୍ଷଣ ଅଛି।
35,000 ପାଖାପାଖି ଆମର ଆକ୍ଟିଭ ପେସେଣ୍ଟ ଅଛନ୍ତି। TPR ଟିକେ ବଢ଼ିଛି ଷ୍ଟେଟ୍ର, 11.7 ପାଖାପାଖି TPR ବର୍ତ୍ତମାନ ଅଛି। ଏଥିରୁ ପର୍ଟିକୁଲାରଲି 4-5ଟି ଜିଲ୍ଲାରେ ଟିକେ ଅଧିକା ଅଛି। ବାକି ଯେ ଆପଣଙ୍କର hospitalization rate, ICU demand and death rate ଇଏ ନିୟନ୍ତ୍ରଣାଧୀନ ଅଛି। ଯାହା ଆମର ଆକଳନ, ଆସନ୍ତା ଜାନୁଆରୀ ଏ ମାସ ପୁରା, ଫେବୃଆରୀ ଆଣ୍ଡ ମାର୍ଚ୍ଚ ମାସର କିଛି, ଏଇ ଯେଉଁ 2 ମାସ ଆମ ପାଇଁ ନିଶ୍ଚୟ ଭାବରେ ଇମ୍ପୋର୍ଟାଣ୍ଟ ରହିବ।
ରାଜ୍ୟରେ ବଢୁଛି ସଂକ୍ରମଣ। କରୋନା ମାନଚିତ୍ରରେ ବଦଳୁଛି ଓଡ଼ିଶାର ରଙ୍ଗ। ଗୋଟିଏ ପରେ ଗୋଟିଏ ଜିଲ୍ଲା ରେଡ୍ ଜୋନ୍କୁ ଯାଉଛି। ପଜିଟିଭିଟି ରେଡ୍ ଜୋନ୍କୁ ଗଲାଣି 10 ଜିଲ୍ଲା: ଖୋର୍ଦ୍ଧା, କଟକ, ପୁରୀ, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ନବରଙ୍ଗପୁର ଓ ଗଜପତି। ସୁନ୍ଦରଗଡ଼ରେ ସର୍ବାଧିକ 28.1% ରହିଛି ପଜିଟିଭ ହାର। ଖୋର୍ଦ୍ଧାରେ 20.2, ସମ୍ବଲପୁରରେ 19.4, କଟକରେ 13.1 ଓ ମୟୂରଭଞ୍ଜରେ ପଜିଟିଭିଟି ରେଟ୍ ରହିଛି 11.3%। ଆକ୍ଟିଭ କେସ୍ ରେଡ୍ ଜୋନ୍ରେ ଅଛି ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ ଓ ସମ୍ବଲପୁର ଜିଲ୍ଲା। 4ରୁ 5ଟି ଜିଲ୍ଲାରେ ଟିପିଆର୍ ଅଧିକ ରହିଛି। ରୋଗୀଙ୍କ ସଂଖ୍ୟା ଦେଖି ବେଡ୍ ସଂଖ୍ୟା ବଢ଼ାଯିବ।
ଯେଉଁ ରେଟ୍ରେ ବଢ଼ୁଥିଲା ଲାଷ୍ଟ 2 ଦିନ ହେଲାଣି ଆମର ସେ ରେଟ୍ ଟିକେ ଷ୍ଟେବୁଲ୍ ହେଇଛି। ଏହା ଛଡ଼ା ଆପଣ ଏତିକି ଜାଣନ୍ତୁ, most of the cases are around Sambalpur Municipal Corporation. Maximum cases mild ରହୁଛି, ଆସିମ୍ପଟୋମାଟିକ୍ ବହୁତ ଜଣ ରହୁଛନ୍ତି। ଏହା ଛଡ଼ା ହସ୍ପିଟାଲାଇଜେସନ୍ ରେଟ୍ ବହୁତ କମ୍ ଅଛି। ଆମେ ପ୍ରସ୍ତୁତିରେ 500 ବେଡ଼୍ସ ଏବେ ରେଡ଼ି କରିଛୁ ଭୀମସାରରେ। ତା ଛଡ଼ା ଆପଣଙ୍କର DHH ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଏହା ଛଡ଼ା ଯେଉଁ CCC ଅଛି ବୁର୍ଲା, ତାର ମଧ୍ୟ 500 ବେଡ଼୍ସ ଆମର ରେଡ଼ିନେସ୍ରେ ଅଛି।
କରୋନା ସଂକ୍ରମଣ ସହ ରାଜ୍ୟରେ ବଢୁଛି ଓମିକ୍ରନ୍ କେସ୍। ଆଉ 67 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ କେହି ବିଦେଶ ଫେରନ୍ତା ନାହାନ୍ତି, ସବୁ ସ୍ଥାନୀୟ ସଂକ୍ରମଣ। ରାଜ୍ୟରେ 170କୁ ବୃଦ୍ଧି ପାଇଛି ନୂଆ variant case. Bureau report, Kalinga TV.
ସମୟ ହେଉଛି ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ପଞ୍ଚାୟତ ନିର୍ବାଚନ ନେଇ ଗାଇଡଲାଇନ୍ ଜାରି କଲେ ସ୍ୱତନ୍ତ୍ର relief commissioner. Door to door campaign ପ୍ରାର୍ଥୀଙ୍କ ସମେତ 5 ଜଣ କରିବେ। 5ରୁ ଅଧିକ ବ୍ୟକ୍ତି କ୍ୟାମ୍ପେନ୍ କରିବା ମନା। ସୋସିଆଲ ମିଡିଆ କିମ୍ବା ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରଚାରକୁ ଗୁରୁତ୍ୱ ଦିଆଯିବ। କୋଭିଡ ପଜିଟିଭ ପ୍ରାର୍ଥୀ କ୍ୟାମ୍ପେନ୍ କରିପାରିବେ ନାହିଁ, କେବଳ ଇଲେକ୍ଟ୍ରୋନିକ୍ସ ମିଡିଆରେ ପ୍ରଚାର କରିପାରିବେ। ରୋଡ୍ ଶୋ, ପଦଯାତ୍ରାକୁ ବାରଣ କରାଯାଇଛି। ସାଇକେଲ ଏବଂ ବାଇକ୍ ରାଲି ସମ୍ପୂର୍ଣ୍ଣ ମନା। ବିଜୟ ଶୋଭାଯାତ୍ରା ବାରଣ କରାଯାଇଛି। କାଉଣ୍ଟିଂ ସେଣ୍ଟର ବାହାରେ ଭିଡ଼ କରିବା ମନା। ବିଭିନ୍ନ ୱାର୍ଡରେ ରାଜନୈତିକ ଦଳ କିମ୍ବା ପ୍ରାର୍ଥୀ କ୍ୟାମ୍ପ ଅଫିସ କରିବେ, ସେଠାରେ ମାସ୍କ ପିନ୍ଧିବା ଏବଂ ସାନିଟାଇଜର ବ୍ୟବହାର କରିବାକୁ ନିର୍ଦ୍ଦେଶ ରହିଛି। ପଞ୍ଚାୟତ ନିର୍ବାଚନରେ ଡିଜିଟାଲ ପ୍ରଚାର ପାଇଁ ବିଜେଡିର ଯୁବ ମହିଳା ଦଳ ପୁରା ତୟାର ଥିବା କହିଛନ୍ତି ଛାତ୍ର ବିଜେଡି ସଭାପତି। ପୂର୍ବରୁ ଉପନିର୍ବାଚନ ସମୟରେ ମଧ୍ୟ ଅନଲାଇନ୍ ପ୍ରଚାର କରି ବିଜେଡି ଜିତିଛି। ସୋସିଆଲ ମିଡିଆ ବ୍ୟବହାର କରି ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଜନହିତକର କାର୍ଯ୍ୟ କିଭଳି ହୋଇଛି ସେ ନେଇ ଲୋକଙ୍କୁ ଅବଗତ କରାଯିବା ସହିତ ତୃଣମୂଳ ସ୍ତରରେ ବିଜେଡିକୁ ଆହୁରି ମଜବୁତ କରାଯିବ। ଚଳିତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ବିପୁଳ ଭୋଟରେ ବିଜୟ ଲାଭ କରିବ ଏବଂ ବିରୋଧୀଙ୍କୁ କଡ଼ା ଟକ୍କର ଦେବ ବୋଲି ବିଜେଡି କହିଛି। ଆସନ୍ତା ଫେବୃଆରୀ 16ରୁ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି।
ପ୍ଲାନିଂ ରହିଛି ତୃଣମୂଳ ସ୍ତରରେ କୋଭିଡ଼ ଆସିଲା ପରେ ଆମେ ଯେଉଁ ବାଇ ଇଲେକ୍ସନ୍ ଆମେ କଣ୍ଡକ୍ଟ କରିଥିଲୁ, ବିଜୁ ଜନତା ଦଳ ଲଢ଼ିଥିଲା, ସୋସିଆଲ ମିଡ଼ିଆକୁ ପ୍ରମୁଖ ଅସ୍ତ୍ର ଭାବେ ଗ୍ରହଣ କରିଥିଲା। ସେଥିପାଇଁ ଯୁବକମାନେ, ଛାତ୍ରମାନେ ଏବଂ ମହିଳାମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ, ଯେହେତୁ ସେମାନେ ଟେକ୍ନୋଲୋଜି ସାଭି, ଟେକ୍ନୋଲୋଜି ଫ୍ରେଣ୍ଡଲି, ସେମାନଙ୍କ ପାଖରେ ଟେକ୍ନୋଲୋଜିର ଅଧିକ ଜ୍ଞାନ ଅଛି। ତାଙ୍କମାନଙ୍କୁ, ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ମହିଳାମାନଙ୍କୁ ନିୟୋଜିତ କରାଯିବ। ୱାର୍ଡ଼ ସ୍ତରରେ ଲୋକମାନଙ୍କୁ କେମିତି ବିଜୁ ଜନତା ଦଳ ସହିତ ଆମେ ଟେକ୍ନୋଲୋଜି ମାଧ୍ୟମରେ ଯୋଡ଼ିପାରିବା।
କୋଭିଡ଼ ଗାଇଡ଼ଲାଇନ୍ ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ ଅନଲାଇନ୍ରେ ହେବ, ସବୁ ଭର୍ଚୁଆଲରେ ହେବ।
ତ ସେଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଏଇ କୋଭିଡ଼ ମହାମାରୀ ଲୋକଙ୍କର କ୍ଷୟକ୍ଷତି ନ ହେଉ, ସେଥିପାଇଁ କାର୍ଯ୍ୟକ୍ରମ ନିଆଯାଇଛି। ଏବଂ ଆମେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଜନତା ଦଳ ସୋସିଆଲ ମିଡ଼ିଆରେ ବହୁତ ଉପରେ ଅଛୁ। ଆମେ ଡିଜିଟାଲ ୱିଙ୍ଗ ପାଇଁ କାମ କରୁଛି। ଆମେ ଲୋକଙ୍କ ପାଖକୁ ସରକାର ଯୋଜନା କିଭଳି ଭାବରେ ପହଞ୍ଚିବ, ସାଧାରଣ ଜନତା ପାଖରେ ପହଞ୍ଚିବ, ତାର ବ୍ୟବସ୍ଥା ଜାରି ରହିଛି ଏବଂ ଜାରି ରହିବ।
କିଟ୍ରେ ଚଳିତ ବର୍ଷ record placement 2022 pass out batch ପାଇଁ ପ୍ଲେସମେଣ୍ଟ ହୋଇଛି। ବାର୍ଷିକ ସର୍ବାଧିକ 52 ଲକ୍ଷ ଟଙ୍କା ପ୍ୟାକେଜରେ କିଟ୍ର 5 ଜଣ ଛାତ୍ରଛାତ୍ରୀ ନିଯୁକ୍ତି ସୁଯୋଗ ପାଇଛନ୍ତି। ଚଳିତ ବର୍ଷ ହାରାହାରି ବାର୍ଷିକ ପ୍ୟାକେଜ 6.05 ଲକ୍ଷ ଟଙ୍କା ରହିଛି। ଏହା ଗତ ବର୍ଷ ତୁଳନାରେ 30% ଅଧିକ ବୋଲି କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସସ୍ମିତା ସାମନ୍ତ ସୂଚନା ଦେଇଛନ୍ତି। କରୋନା ମହାମାରୀ ଭଳି କଠିନ ସମୟରେ ଚଳିତ ବର୍ଷ କିଟ୍ରେ ରେକର୍ଡ ପ୍ଲେସମେଣ୍ଟ ହୋଇପାରିଛି। କିଟ୍ରେ 2022 ପାସ୍ ଆଉଟ୍ ବ୍ୟାଚ୍ ପାଇଁ ଜୁଲାଇ ମାସରୁ ଆରମ୍ଭ ହୋଇଥିଲା ପ୍ଲେସମେଣ୍ଟ। 2021 ଡିସେମ୍ବର ସୁଦ୍ଧା 50ଟି ନୂଆ କମ୍ପାନୀ ସହିତ 270ଟି କମ୍ପାନୀ କିଟ୍ କ୍ୟାମ୍ପସ୍ ପ୍ଲେସମେଣ୍ଟ ପାଇଁ ଆସିଥିଲେ। 4200ରୁ ଅଧିକ ଛାତ୍ରଛାତ୍ରୀ ନିଯୁକ୍ତି ସୁଯୋଗ ପାଇସାରିଥିବା ବେଳେ ସେମାନଙ୍କ ମଧ୍ୟରୁ 1200 ଛାତ୍ରଛାତ୍ରୀ ଏକାଧିକ ଏବଂ 3000ରୁ ଅଧିକ ଛାତ୍ରଛାତ୍ରୀ ଗୋଟିଏ ଲେଖାଏଁ ନିଯୁକ୍ତି ସୁଯୋଗ ପାଇବାରେ ସଫଳ ହୋଇଛନ୍ତି। 1500ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ବାର୍ଷିକ ହାରାହାରି 8.10 ଲକ୍ଷ ଟଙ୍କା ପ୍ୟାକେଜରେ ବିଭିନ୍ନ ଡ୍ରିମ୍ କମ୍ପାନୀ ନିଯୁକ୍ତି ସୁଯୋଗ ଦେଇଛନ୍ତି। ସେହିପରି 35ରୁ ଅଧିକ କମ୍ପାନୀ କିଟ୍ ଛାତ୍ରଛାତ୍ରୀଙ୍କୁ ବାର୍ଷିକ ହାରାହାରି 10 ଲକ୍ଷ ଟଙ୍କା ବା ତାଠାରୁ ଅଧିକ ପ୍ୟାକେଜରେ ନିଯୁକ୍ତି ସୁଯୋଗ ଦେଇଛନ୍ତି। 130ରୁ ଉର୍ଦ୍ଧ୍ୱ କମ୍ପାନୀ ବାର୍ଷିକ ହାରାହାରି 5 ଲକ୍ଷ ଟଙ୍କା ପ୍ୟାକେଜରେ ନିଯୁକ୍ତି ସୁଯୋଗ ଦେଇଛନ୍ତି। ବାର୍ଷିକ ସର୍ବାଧିକ 52 ଲକ୍ଷ ଟଙ୍କା ପ୍ୟାକେଜରେ କିଟ୍ର 5 ଜଣ ଛାତ୍ରଛାତ୍ରୀ ନିଯୁକ୍ତି ସୁଯୋଗ ପାଇଛନ୍ତି। ଚଳିତ ବର୍ଷ ହାରାହାରି ବାର୍ଷିକ ପ୍ୟାକେଜ 6.05 ଲକ୍ଷ ଟଙ୍କା ରହିଥିବା ବେଳେ ଏହା ଗତ ବର୍ଷ ତୁଳନାରେ 30% ଅଧିକ ବୋଲି କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସସ୍ମିତା ସାମନ୍ତ ସୂଚନା ଦେଇଛନ୍ତି।
ଏମ୍ପ୍ଲୟମେଣ୍ଟରେ ହଉ ବା ଇଣ୍ଟରନ୍ୟାସନାଲ ଏକାଡେମିକ୍ ପ୍ଲେସମେଣ୍ଟରେ ହଉ, କିଟ୍ର ପିଲାମାନେ ବହୁତ ସଫଳ ହେଉଛନ୍ତି। 2021ରେ କିଟ୍ର ଗୋଟେ ରେକର୍ଡ଼ ପ୍ଲେସମେଣ୍ଟ ହେଇଛି। ସେଇ ରେକର୍ଡ଼ ପ୍ଲେସମେଣ୍ଟରେ ଆମେ ଦେଖିଲୁ ଯେ ସେଥିରେ ବହୁତ ଅଭିବୃଦ୍ଧି ହେଇଛି ପ୍ଲେସମେଣ୍ଟ ହାରରେ। ଲାଷ୍ଟ ଇୟର ଅଭିବୃଦ୍ଧିଟା 20% ହେଇଥିଲା, ଏ ବର୍ଷ ତାର ଆହୁରି ବେଶୀ ଅଭିବୃଦ୍ଧି ହେଇଛି। ଏବଂ ଯଦି ସାଲାରୀ ଦେଖିବେ, କିଟ୍ ପିଲାଙ୍କର ସାଲାରୀ ଏବେ 1400ରୁ ଅଧିକା ପିଲା ସେମାନେ ମୋର୍ ଦ୍ୟାନ୍ 8 ଲାକ୍ସ ପ୍ୟାକେଜରେ ଆବଜର୍ଭ ହେଇଛନ୍ତି। ଆଉ ହାଏଷ୍ଟ ପ୍ୟାକେଜ ଯାଇଛି 52 lakhs। More than 1400 students 8 ଲକ୍ଷରୁ 52 ଲକ୍ଷ ଭିତରେ ଚାକିରି ପାଇବା ଇଞ୍ଜିନିୟରିଂ ପିଲା ଆଜି ବୋଧହୁଏ ଭାରତବର୍ଷରେ ଏଇଟା ଗୋଟେ ବହୁତ ଭଲ ଭଲ ମାଇଲଷ୍ଟୋନ୍।
କିଟ୍ ବିଶ୍ୱବିଦ୍ୟାଳୟ ହେଉଛି ଭାରତର ଏକମାତ୍ର ବିଶ୍ୱବିଦ୍ୟାଳୟ ଯିଏ ବିଭିନ୍ନ ରାଷ୍ଟ୍ରାୟତ୍ତ ଏବଂ ବହୁରାଷ୍ଟ୍ରୀୟ କମ୍ପାନୀ ସହିତ ସମନ୍ୱୟ ରକ୍ଷା କରି ଆସିଛି। ଫଳରେ ବହୁରାଷ୍ଟ୍ରୀୟ କମ୍ପାନୀ ହାଇ ରେଡିୟସ୍ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଏକ ଉଚ୍ଚମାନର ତାଲିମ କେନ୍ଦ୍ର ପ୍ରତିଷ୍ଠା କରି ପ୍ରତିବର୍ଷ 2000ରୁ ଅଧିକ ପିଲାଙ୍କୁ ମାସିକ 15,000 ଟଙ୍କା ମେଧାବୃତ୍ତିରେ ବାର୍ଷିକ ତାଲିମ ପ୍ରଦାନ କରିଆସୁଛି। ଏହି ତାଲିମ ଅତି ଉଚ୍ଚମାନର ହୋଇଥିବାରୁ କିଟ୍ର ଅଧିକାଂଶ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଷ୍ଠିତ କମ୍ପାନୀରେ ନିଯୁକ୍ତି ସୁଯୋଗ ପାଇପାରୁଛନ୍ତି। ଏହାଛଡ଼ା ହାଇ ରେଡିୟସ୍ କମ୍ପାନୀ ମଧ୍ୟ ପ୍ରତିବର୍ଷ କିଟ୍ରେ 8 ଲକ୍ଷ ଟଙ୍କା ପ୍ୟାକେଜରେ 800ରୁ 1000 ପିଲାଙ୍କୁ ନିଯୁକ୍ତି ସୁଯୋଗ ଦେଇଥାଏ ବୋଲି ଉପକୁଳପତି ପ୍ରଫେସର ଶରଣଜିତ ସିଂ ପ୍ରକାଶ କରିଛନ୍ତି।
The highest package this time is again gone to 5 candidates. There is one candidate whose confirmation mail has to come out of these 5, but 4 has got the confirmation mails. Other one will also get very soon, and it is 53 lakhs by Yugabyte. Almost 1700 to 1800 students who have been placed with an average salary of 8 lakhs plus. And our total average salary is more than 6.5 lakhs this year. Total numbers which we have offered from the campus within 4 months is equivalent to at least 3 to 4 NITs. You can compare it with that.
Kit ପ୍ରତିଷ୍ଠା ହେବାଠାରୁ ଏହାର ଛାତ୍ରଛାତ୍ରୀଙ୍କ ପାଇଁ ଆକର୍ଷଣୀୟ ପ୍ଲେସମେଣ୍ଟ ରହିଆସିଛି। ପ୍ରତିବର୍ଷ ଛାତ୍ରଛାତ୍ରୀଙ୍କ ପ୍ଲେସମେଣ୍ଟ ଅତି ସଫଳତାର ସହିତ ହୋଇଆସୁଛି। ଇତିମଧ୍ୟରେ ଗୁଣାତ୍ମକ ଶିକ୍ଷା, ଗବେଷଣା ଓ ତାଲିମ ପାଇଁ କିଟ୍ ବିଶ୍ୱବିଦ୍ୟାଳୟ ସମଗ୍ର ବିଶ୍ୱରେ ବେଶ୍ ପରିଚିତି ଲାଭ କରିଛି। ଏହାକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଅଧିକରୁ ଅଧିକ ବହୁରାଷ୍ଟ୍ରୀୟ କମ୍ପାନୀ କ୍ୟାମ୍ପସ୍ ପ୍ଲେସମେଣ୍ଟ ପାଇଁ କିଟ୍ ବିଶ୍ୱବିଦ୍ୟାଳୟକୁ ଆସୁଛନ୍ତି। କରୋନା ମହାମାରୀ ସତ୍ତ୍ୱେ 2020ରେ କିଟ୍ ବିଶ୍ୱବିଦ୍ୟାଳୟର ବିଟେକ୍, ଏମ୍ବିଏ, ବାୟୋଟେକ୍ରେ 100% ପ୍ଲେସମେଣ୍ଟ ହୋଇଥିବା ବେଳେ ଲରେ 50%ରୁ ଅଧିକ ପ୍ଲେସମେଣ୍ଟ ହୋଇଥିଲା। 2021ରେ ମଧ୍ୟ କିଟ୍ ବିଶ୍ୱବିଦ୍ୟାଳୟରେ ରେକର୍ଡ ପ୍ଲେସମେଣ୍ଟ ହୋଇଥିଲା। 2022 ପାସ୍ ଆଉଟ୍ ବ୍ୟାଚ୍ ପାଇଁ ଗତବର୍ଷ ମେ ମାସରୁ କ୍ୟାମ୍ପସ୍ ପ୍ଲେସମେଣ୍ଟ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏଥିରେ ସନ୍ତୋଷ ବ୍ୟକ୍ତ କରିବା ସହିତ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତ ସଫଳ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି। ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ଓଡ଼ିଶା ହାଇକୋର୍ଟ 5 ଦିନ ସଟ୍ଡାଉନ୍। ଆସନ୍ତାକାଲିଠୁ 17 ତାରିଖ ଯାଏ ସମ୍ପୂର୍ଣ୍ଣ ବନ୍ଦ ରହିବ ହାଇକୋର୍ଟ। କୋର୍ଟ କାର୍ଯ୍ୟ ଏବଂ ଏହାର କାର୍ଯ୍ୟାଳୟ ବନ୍ଦ ରହିବ। ରାଜ୍ୟରେ କୋଭିଡ ସଂକ୍ରମଣ ବଢ଼ୁଥିବା ବେଳେ ହାଇକୋର୍ଟର କର୍ମଚାରୀ ବି ସଂକ୍ରମିତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ହାଇକୋର୍ଟକୁ 5 ଦିନ ବନ୍ଦ ଘୋଷଣା କରାଯାଇଛି। 18 ତାରିଖରୁ ଆରମ୍ଭ ହେବ କୋର୍ଟ କାର୍ଯ୍ୟ। 18 ତାରିଖରୁ କେବଳ 2ଟି ଡିଭିଜନ ବେଞ୍ଚ ଏବଂ 7ଟି ସିଙ୍ଗଲ ବେଞ୍ଚରେ ମାମଲାର ଶୁଣାଣି ହେବ। ଫେବୃଆରୀ 4 ତାରିଖ ଯାଏ ଏଭଳି ଚାଲିବ କୋର୍ଟ କାର୍ଯ୍ୟ। ଜାନୁଆରୀ 18ରୁ ଫେବୃଆରୀ 4 ତାରିଖ ଭିତରେ ହେବାକୁ ଥିବା ସମସ୍ତ ଶୁଣାଣି ବାତିଲ। କେବଳ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି ଭର୍ଚୁଆଲରେ ହେବ। କୁଅଁରପୁର ଗାଁର ହନୁମାନ ମନ୍ଦିର ପ୍ରାଙ୍ଗଣରେ କର୍କଟ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଶ୍ରୀ ଶ୍ରୀ ହନୁମାନ ଜୀଉ ରିଲିଜିୟସ୍ ଏବଂ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆୟୋଜିତ ଏହି ସ୍ୱାସ୍ଥ୍ୟ ଶିବିରକୁ ମୁମ୍ବାଇ ସ୍ଥିତ ଓଡ଼ିଆ ସଂଗଠନ ଜଗନ୍ନାଥ କ୍ୟାନ୍ସର ଏଡ୍ ଫାଉଣ୍ଡେସନ ସହଯୋଗ କରିଥିଲେ। ଏହି କର୍କଟ ରୋଗ ସଚେତନତା ଏବଂ ନିରାକରଣ ଶିବିରରେ ଦେଶ ବିଦେଶରୁ ବହୁ ଅଭିଜ୍ଞ ଡାକ୍ତର ଯୋଗଦେଇ କର୍କଟ ରୋଗର ନିରାକରଣ ବିଷୟରେ ଗ୍ରାମବାସୀଙ୍କୁ ସଚେତନ କରାଇଥିଲେ। 15 ଜଣ ରୋଗୀ ଶିବିରରେ ଡାକ୍ତରଙ୍କଠାରୁ ପରାମର୍ଶ ନେଇଥିଲେ। ଆଖପାଖ ଗାଁରୁ ଆସିଥିବା ଗ୍ରାମବାସୀଙ୍କ ପାଇଁ ମନ୍ଦିରରେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। କୁଅଁରପୁର ହନୁମାନ ମନ୍ଦିର ଟ୍ରଷ୍ଟ ଏବଂ ମୁମ୍ବାଇର ଜଗନ୍ନାଥ କ୍ୟାନ୍ସର ଏଡ୍ ଫାଉଣ୍ଡେସନର ମିଳିତ ସହଯୋଗରେ ଆୟୋଜିତ ଏହି ଶିବିରରେ ଅଷ୍ଟ୍ରେଲିଆର କାନବେରାରେ କାର୍ଯ୍ୟରତ ଡକ୍ଟର ନଳିନୀ ପତି, ଉତ୍କଳ ହସ୍ପିଟାଲର କର୍କଟ ରୋଗ ମୁଖ୍ୟ ଡକ୍ଟର ଦିଲୀପ କୁମାର କର, ହାଇଦ୍ରାବାଦ ଆପୋଲୋରେ କାର୍ଯ୍ୟରତ ଥିବା plastic surgeon doctor Srinagesh, Jagannath cancer ଫାଉଣ୍ଡେସନର ଟ୍ରଷ୍ଟି କବିତା ଗାଗାରିନ ମିଶ୍ର, ବିଶ୍ୱ ଓଡ଼ିଆ ମହାସଂଘର ଅଧ୍ୟକ୍ଷ ଡକ୍ଟର ସୁରେନ୍ଦ୍ର ମହାପାତ୍ର, ପରିଚୟ ଫାଉଣ୍ଡେସନର ଅଧ୍ୟକ୍ଷ ଡକ୍ଟର ରୋଜାଲିନ ପାଟଶାଣୀ ମିଶ୍ର। ଶିବିରର ଆୟୋଜନ କୁଅଁରପୁର ଗ୍ରାମବାସୀଙ୍କ ତରଫରୁ କରାଯାଇଥିଲା। ଲଣ୍ଡନ ବାଥ ସିଟିରୁ ସସ୍ମିତା ରାଜହାନ୍ସ ଉପସ୍ଥିତ ରହି ସ୍ୱାସ୍ଥ୍ୟ ଶିବିରରେ ସହଯୋଗ କରିଥିଲେ। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସଚେତନତା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଗୁରୁତ୍ୱ ରଖିଥିବା ବେଳେ ଆଖପାଖ ଗାଁରୁ ଆସିଥିବା ଗ୍ରାମବାସୀ ଏଭଳି ସ୍ୱାସ୍ଥ୍ୟ ଶିବିର ଆୟୋଜନ ହେବା ଆବଶ୍ୟକ ବୋଲି କହିଥିଲେ।
ବହୁତ ବଢ଼ିଆ ଲାଗୁଛି। ବହୁତ ଧନ୍ୟବାଦ ଦେବି ଏ ଯେଉଁ ହନୁମାନ ଜିଓ ଯେଉଁଟା ଚାରିଟେବୁଲ ଟ୍ରଷ୍ଟ ଅଛି, ରଞ୍ଜନ ବାବୁ ଏଇଟା ଅର୍ଗାନାଇଜ କରିଛନ୍ତି ଆଉ ସମସ୍ତେ ଗାଁରେ ଏତେ ଇନଭଲ୍ଭ ଅଛନ୍ତି। ଆଉ କ୍ୟାନ୍ସର ଆୱେରନେସ୍ରେ ଗୋଟେ ପ୍ରୋଗ୍ରାମ ହେଉଛି, ବହୁତ ବଢ଼ିଆ ଜିନିଷ। ଏତେ ଭଲ କିନା ଅର୍ଗାନାଇଜ ହେଇଛି, ବହୁତ ବଢ଼ିଆ ଜିନିଷ। ଆଉ ପୁଣି କୋଭିଡ଼ ଟାଇମ୍ରେ ସବୁ ପଦକ୍ଷେପ ନେଇକି କରିଛନ୍ତି, ବହୁତ ବଢ଼ିଆ।
ଯାହା ହଉ, ମୁଁ ସେତିକି ବ୍ଲେସ୍ଡ ଏଠିକି ଆସିପାରିଛି ଆଉ ଦେଖୁଛି ବହୁତ ଭଲ ଭାବରେ। ସମସ୍ତେ ସବୁ ଦେଶରୁ ସମସ୍ତେ ଅଛନ୍ତି, ସବୁ କଣ୍ଟ୍ରିରୁ ଅଛନ୍ତି ଆଉ ବହୁତ ଖୁସି ଲାଗୁଛି। ମାନେ ଆମ ଓଡ଼ିଶା ପାଇଁ ସମସ୍ତେ କିଛି ନା କିଛି କରିପାରୁଛନ୍ତି।
ସ୍ମାର୍ଟ ଗାଁ କଟକ ଜିଲ୍ଲା କଲରାବାଙ୍କଠାରେ ଲଞ୍ଚ ହେବାକୁ ଯାଉଛି ପ୍ରଥମ ପବ୍ଲିକ ଡାଟା ଅଫିସ୍। ଆସନ୍ତା 14 ତାରିଖରେ Sustainable Outreach and Universal Leadership Limited ବା ସୋଲ୍ ଏହି ପ୍ରଥମ ପବ୍ଲିକ ଡାଟା ଅଫିସ୍ ଲଞ୍ଚ କରିବାକୁ ଯାଉଛି। ଏହାଦ୍ୱାରା ଗାଁମାନଙ୍କରେ ଥିବା ଗ୍ରାମୀଣ ଉଦ୍ୟୋଗୀମାନେ ବହୁ ମାତ୍ରାରେ ଉପକୃତ ହେବେ। ଏବେ ବିବିଏନ୍ଏଲ୍ ଏବଂ ବିଏସ୍ଏନ୍ଏଲ୍ ପକ୍ଷରୁ ପ୍ରତି ଗାଁରେ ଅପ୍ଟିକାଲ ଫାଇବର ବିଛାଯାଇଥିବାରୁ ଲୋକମାନଙ୍କୁ ଇଣ୍ଟରନେଟ୍ ସୁବିଧା ମିଳିବାରେ କୌଣସି ଅସୁବିଧା ହେବ ନାହିଁ। ଏହି ସେବା କିଛି ଦିନ ପାଇଁ ସମ୍ପୂର୍ଣ୍ଣ ମାଗଣାରେ ମିଳିବ। ସୋଲ୍ ଏବଂ ଡଟ୍ ପକ୍ଷରୁ ପିଏମ୍ ୱାନି କାର୍ଯ୍ୟକ୍ରମ ମାଧ୍ୟମରେ ଏହା ଲଞ୍ଚ ହୋଇଛି। କୋଭିଡରେ ପ୍ରଭାବିତ ଅନେକ ଲୋକ ଏବେ ଘରୁ କାମ କରୁଛନ୍ତି। ସେହିଭଳି ପିଲାମାନେ ସ୍କୁଲ ବନ୍ଦ ଥିବାରୁ ଘରୁ ଅନଲାଇନରେ ପାଠ ପଢ଼ୁଛନ୍ତି। ଅନଲାଇନ୍ ମାଧ୍ୟମରେ ଲୋକ ଯେଭଳି ଆମାଜନ ଏବଂ ଫ୍ଲିପକାର୍ଟରୁ ଜିନିଷ ମଗାଇ ପାରୁଛନ୍ତି, ଠିକ୍ ସେହିଭଳି ଏହି ପିଡିଓ ମାଧ୍ୟମରେ ଲୋକେ ଛୋଟ ଛୋଟ ଉଦ୍ୟୋଗୀମାନଙ୍କଠାରୁ ଅନଲାଇନରେ ଜିନିଷ ମଗାଇ ପାରିବେ, ଯାହାଦ୍ୱାରା ଗାଁମାନଙ୍କରେ ମଧ୍ୟ ଛୋଟ ଛୋଟ ଉଦ୍ୟୋଗୀମାନେ ଉପକୃତ ହେବେ। ପ୍ରଥମ ପର୍ଯ୍ୟାୟରେ ଏହି ପିଡିଓ ବା ପବ୍ଲିକ ଡାଟା ଅଫିସ୍ ପାଇଁ 6ଟି ୱାଇଫାଇ ଆକ୍ସେସ୍ ଦିଆଯାଇଛି।
ଏଠାରେ ରହୁଥିବା 300 ପରିବାର ଏହାର ସୁବିଧା ପାଇପାରିବେ। ଆଗରୁ ଇଣ୍ଟରନେଟ୍ ସୁବିଧା ନଥିବାରୁ ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜିଠାରୁ ସାରା ପଞ୍ଚାୟତରେ ୱାଇଫାଇ ସୁବିଧା ମିଳିପାରିବ। ପିଏମ୍ ୱାନି ସ୍କିମ୍ରେ ଏହି ସୁବିଧା ଉପଲବ୍ଧ ହେବ। ଆଜି ଭୁବନେଶ୍ୱର ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟଠାରେ ଏକ ଉଦ୍ଘାଟନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସୋଲ୍ର ଚେୟାରପର୍ସନ ପ୍ରଫେସର ସସ୍ମିତା ସାମନ୍ତ, ଡଟ୍ର ସିନିୟର ଡିଡିଜି ବିକେ ନାୟକ, ଟେଲିକମ୍ ଡିଡିଜି ପାଣ୍ଡେ ବିଜୟ ଭୂଷଣ ପ୍ରସାଦ, ସିକ୍ୟୁରିଟି ନିର୍ଦ୍ଦେଶକ CP Yadav, Anshul Agarwal ADG, rural telecom technology director Subrata Kumar Prusty, ସୋଲ୍ର director doctor Arun Kumar Roy, ସୋଲ୍ର director doctor Srikanth Das ପ୍ରମୁଖ ଉପସ୍ଥିତ ରହିଥିଲେ।
ଓଡ଼ିଶାର first public data office aggregator ଏବଂ first application provider Saol Limited, ସେମାନେ ପବ୍ଲିକ୍ ଡାଟା ଅଫିସ୍ ଲଞ୍ଚ କରିବାକୁ ଯାଉଛନ୍ତି 14 ଜାନୁଆରୀ କଲରାବାଙ୍କା, ରଘୁନାଥପୁର ଏ।
ସୋଲ୍ ତରଫରୁ ଆଉ ଡିଓଟି ତରଫରୁ ଆମେ ଏ ପିଏମ୍ ୱାନି ପ୍ରୋଗ୍ରାମକୁ ଲଞ୍ଚ କରୁଛୁ, ଯେଉଁଥିରେ କି ଆମେ ଅଫିସିଆଲି ଲଞ୍ଚ ହେଉଛି ଆଜି। ତାପରେ ଆମେ କଲରା ବାଙ୍କରେ ରଘୁନାଥପୁର ଏରିଆରେ ଆମେ 14 ତାରିଖ ଦିନ ସେଇଟାକୁ ଲଞ୍ଚ କରିବୁ, ଯେଉଁଥିରେ କି ଆମେ ପିଡ଼ିଓ ମାନଙ୍କୁ କନେକ୍ଟ କରିଛୁ। ସେ ପବ୍ଲିକ୍ ଡାଟା ଅଫିସ୍ ଯେଉଁମାନେ ହ୍ୟାଣ୍ଡେଲ୍ କରିବେ, ସେମାନେ ସେଦିନ ସେ ଦିନ ତାଙ୍କୁ ବି ଫେଲିସିଟେଟ୍ କରିବୁ।
ବହୁତ ଗୁଡ଼ିଏ ରୁରାଲ ଏରିଆରେ ସେ ଇଣ୍ଟରନେଟ୍ ଫ୍ୟାସିଲିଟି ନଥିବାରୁ ଯେଉଁ ଛୋଟ ଛୋଟ ଉଦ୍ୟୋଗପତିମାନେ ଅଛନ୍ତି, ସେମାନେ ବହୁତ ସଫର କରୁଛନ୍ତି। ଆଜି ଯେତେବେଳେ ଆମେ ଏଇ ସ୍ମାର୍ଟ ଭିଲେଜରେ ଏତେ ଗୁଡ଼ିଏ ୱାଇଫାଇ ସର୍ଭିସେସ୍ ଲଗାଇ ଦେଇଛୁ ଏବଂ ଆଜି ସେଇ ଗୋଟେ ଗାଁରେ ଲାଗିଛି ଏବଂ ଆମର ପ୍ଲାନ୍ ମଧ୍ୟ ଅଛି, ଆମେ ଧୀରେ ଧୀରେ ଟୋଟାଲ ପଞ୍ଚାୟତରେ ଆମେ ୱାଇଫାଇ ସର୍ଭିସେସ୍ ଯୋଗାଇ ଦେବୁ। ସେଠି ଯେଉଁ ଛୋଟ ଛୋଟ ଉଦ୍ୟୋଗପତିମାନେ ଅଛନ୍ତି, ମୁଁ ଭାବୁଛି ଏଇ ୱାଇଫାଇ ସର୍ଭିସେସ୍ ଦ୍ୱାରା ସେମାନେ ମଧ୍ୟ ଛୋଟ ଛୋଟ ତାଙ୍କର ଅନଲାଇନ୍ ପ୍ଲାଟଫର୍ମ ଡେଭଲପ୍ କରି ଲୋକଙ୍କୁ ଡିଜିଟାଲ ସେବା, ଡିଜିଟାଲରେ ମଧ୍ୟ ସେବା ଯୋଗାଇ ଦେବେ। ଯେଉଁ ଡିଜିଟାଲ ଡିଭାଇଡ୍, ସେ ଡିଜିଟାଲ ଡିଭାଇଡ୍କୁ କମ୍ କରିବା ପାଇଁ ଏଇ ପିଏମ୍ ୱାନି ସ୍କିମ୍ଟି ବହୁତ ହେଲ୍ପ କରିବ।
ଭାରତ ସରକାରଙ୍କ ଭାରତନେଟ୍ ପ୍ରୋଜେକ୍ଟ ଅନୁଯାୟୀ ପ୍ରତି ଗ୍ରାମ ପଞ୍ଚାୟତକୁ ଅପ୍ଟିକାଲ ଫାଇବର ଲେ ହେଇଛି, ଯେଉଁଠିକି ମୋବାଇଲ ସର୍ଭିସ୍ ବି ନାହିଁ, କିନ୍ତୁ ଭାରତନେଟ୍ ସାହାଯ୍ୟରେ ଅପ୍ଟିକାଲ ଫାଇବର ଥ୍ରୁରେ ସେଠି ପିଡ଼ିଓ ଅଫିସ୍ ଖୋଲାଯାଇପାରିବ, ପବ୍ଲିକ୍ ଡାଟା ଅଫିସ୍ ଖୋଲାଯାଇପାରିବ, ୱାଇଫାଇ ଥ୍ରୁରେ ସେମାନେ ଇଣ୍ଟରନେଟ୍ ପାଇବେ।
जो गांव में जहाँ पर अभी इंटरनेट नहीं है, जहाँ पर विकास आज इंटरनेट के ज़रिए हो सकता है, वहाँ पे इन्होंने PDOA के रूप में इन्होंने अपना पहचान शुरू किया है और वहाँ पर वो इंटरनेट सर्विसेज देंगे और वहाँ के जो लोगों में ये जागरूकता आएगी, वहाँ से वो बिजनेस करेंगे, वहाँ से वो काफ़ी आगे बढ़ेंगे।
एक बार पीएम वानी स्कीम के अंतर्गत PDOA launch होने से आप PDOA जो आप 14 तारीख को, 14 जनवरी को कालराबंका में लॉन्च करने वाले हैं, उससे वहाँ गांव एक स्मार्ट गांव बनेगा और वहाँ पे medicine, telemedicine, online classes and banking, इस टाइप की सुविधाएं गांव तक पहुंचेंगी।
मैं साउल को कॉन्ग्रेचुलेट करना चाहता हूं कि ये हमारे उड़ीसा के पहले PDOA बने हैं और उनको शुभकामनाएं देता हूं कि उनका जो सर्विस रहेगा बहुत अच्छा रहेगा और इससे जो है हमारे गांव में जो लोग हैं उनको एक्सेस जो सर्विसेज इस कोविड के पीरियड में उनको इंटरनेट एक्सेस मिलेगा और वो अपनी जो एक्टिविटीज़ हैं जैसे एजुकेशन, टेलीमेडिसिन एंड ये सब जो भी एक्टिविटीज़ हैं वो उनको फुलफिल करेंगे।
ସମୟ ସରିଛି, କଳିଙ୍ଗ@୯କୁ ଏଇଠି ରଖିବା। ନମସ୍କାର।